Hello my dear students, welcome to my YouTube channel Education Trap. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ଜ୍ୟାମିତିର ସପ୍ତମ ଅଧ୍ୟାୟ ତ୍ରିକୋଣମିତି ଏବଂ ଅନୁଶୀଳନୀ 7A। ତା ପୂର୍ବରୁ ଆମେ ଆଲୋଚନା କରିସାରିଛନ୍ତି। ଯଦି ଦରକାର ଅଛି ତାହେଲେ ମଧ୍ୟ ଚ୍ୟାନେଲକୁ ଯାଇ ତୁମେ ଦେଖିପାରିବ। ଏବଂ ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 7B। ତେଣୁ ଅନୁଶୀଳନୀ 7Bକୁ ଯିବା ପୂର୍ବରୁ ଆମେ ବୁଝିବାକୁ ପଡ଼ିବ ପ୍ରଥମେ ଯେ କ'ଣ ଅଛି ଯେ କେତେ ଗୋଟି ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ। ତେଣୁ ୟାକୁ ବୁଝିବା ପରେ 7B ଯେତେବେଳେ ଆମେ ତାର ସମାଧାନ କରିବା, ସେଇ ତ୍ରିକୋଣମିତିର ତୁମ ପାଇଁ ସହଜ ହେଇଯିବ। ତେଣୁ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ। କେତୋଟି ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ। ତାହେଲେ ପିଲାମାନେ ଦେଖ ଯେ ଯଦି ଥିଟା is equal to 30 degree, 45 degree ବା ଯଦି 60 ଡିଗ୍ରୀ ଯଦି ହୁଏ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଯଦି ହୁଏ, ତାହେଲେ ଆମେ sine theta, cos theta, tan theta, cot theta, sec theta ଏବଂ କୋସେକ୍ ଥିଟା ୟାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇ ଥିଟା ଜାଗାରେ ଆମେ କେତେ ଲେଖିବା? 30 ଡିଗ୍ରୀ। ତାହେଲେ ସାଇନ୍ 30 କେତେ, କସ୍ 30 କେତେ, ଟ୍ୟାନ୍ 30 କେତେ, କଟ୍ 30 କେତେ, ସେକ୍ 30 କେତେ ଏବଂ କୋସେକ୍ 30 କେତେ। ସେଭଳି 30 ଡିଗ୍ରୀର ମୂଲ୍ୟ ପରେ ତାପରେ 45 ଡିଗ୍ରୀର ମୂଲ୍ୟ, 60 ଡିଗ୍ରୀର ମୂଲ୍ୟ ପକାଇଲା ପରେ ତାର ମୂଲ୍ୟ ଆମେ ଜାଣିଲା ପରେ ଆମକୁ କରିବା ପାଇଁ ଇଏ ସହଜ ହେବ। ତାହେଲେ ଦେଖିବା ଯେ ଆମେ ସାଇନ୍ 30ର ମୂଲ୍ୟ ଆମେ କେମିତି ବାହାର କରିବା। ମନେକର ଯେ ABC ଗୋଟେ ସମବାହୁ ତ୍ରିଭୁଜ, ABC ଏକ ସମବାହୁ ତ୍ରିଭୁଜ ଏବଂ ଏହି ସମବାହୁ ତ୍ରିଭୁଜର ପ୍ରତ୍ୟେକ ଏକ୍ସ ଏକକ ଏକ୍ସ ମନେକର ନିଆଯାଉ। ବର୍ତ୍ତମାନ ୟାର ଏ ବିନ୍ଦୁରୁ BC ପ୍ରତି ଏକ ଲମ୍ବ ଅଙ୍କନ କରାଯାଉ। ତାହେଲେ ଲମ୍ବ ଅଙ୍କନ କଲେ କ'ଣ ହେବ? ଇଏ ଭୂମିକୁ ସମଦ୍ୱିଖଣ୍ଡ କରିବ। ମନେକର ଇଏ ହେଲା ଡି ବିନ୍ଦୁ। ତେଣୁ ଯଦି ଡି ହେଲା ତାହେଲେ BD ସମାନ କେତେ ହେବ? ଏକ୍ସ ବାଇ ଟୁ। ଏବଂ CD କେତେ ହେବ? ଏକ୍ସ ବାଇ ଟୁ। ଯଦି ସମୁଦାୟଟା ଆମର ଏକ୍ସ ହେଲା ତାହେଲେ ଯଦି ଅଧା ହେବ କେତେ ହେବ ନାହିଁ? ଏକ୍ସ ବାଇ ଟୁ। ଇଏ ମଧ୍ୟ ହେବ ଏକ୍ସ ବାଇ ଟୁ। ତାହେଲେ ପିଲାମାନେ ଦେଖ, ABC ଇଏ ଗୋଟେ ମୁଁ କ'ଣ କହିଛି ଯେ ABC ଏକ ସମବାହୁ ତ୍ରିଭୁଜ, ABC ଏକ ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ହେଲା ତାହେଲେ ୟାର ପ୍ରତ୍ୟେକ କୋଣ କେତେ ହେବ? 60 ଡିଗ୍ରୀ। ଇଏ 60 ଡିଗ୍ରୀ ହେବ ନିଶ୍ଚିତ ଭାବରେ। ତେଣୁ ଇଏ ଯଦି 60 ଡିଗ୍ରୀ, ଇଏ ଆମେ ଲମ୍ବ କାଟିଛନ୍ତି, ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଏଇ କୋଣଟି କେତେ ହେବ ଦେଖି କହିଲେ ବର୍ତ୍ତମାନ ଯେ ଇଏ ହେଇଗଲା ବର୍ତ୍ତମାନ 30 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଦେଖ, ABD ଇଏ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ଇଏ ହେଉଛି 60 ଡିଗ୍ରୀ, ଇଏ ହେଉଛି 30 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ। ଆମକୁ ବାହାର କରିବାର ଅଛି କ'ଣ ଯେ ଥିଟା, ଥିଟା କହିଲେ କୋଣର ପରିମାଣ। ତେଣୁ କୋଣର ପରିମାଣ ଆମେ 30 ଡିଗ୍ରୀ ଏବଂ 60 ଡିଗ୍ରୀ ଏଇ ତ୍ରିଭୁଜରୁ ଆମେ ପାଇପାରିବା ଯେ ସାଇନ୍ 30 କେତେ, କସ୍ 30 କେତେ, ଟ୍ୟାନ୍ 30 କେତେ, କଟ୍ 30 ଇତ୍ୟାଦି ଆମେ ବାହାର କରିବା। ତାହେଲେ ପିଲାମାନେ ଦେଖ ଯେ ପ୍ରଥମେ ଏଇ ABD ତ୍ରିଭୁଜର ପ୍ରତ୍ୟେକ ବାହୁକୁ ଆମେ ଦେଖିନେବା ଯେ AB ସମାନ କେତେ ନାଇଁ ଏକ୍ସ ଦିଆହେଇଛି, ସେଟା ଏକକ ଆମେ ନେଇପାରିବା, ସେଣ୍ଟିମିଟର ହେଉ ବା ଯାହା କିଛି ହେଉ ଏକକ ନେଇପାରିବା। ଏବଂ BD is equal to କେତେ? X by two, X by two. ବର୍ତ୍ତମାନ AD ଇଏ ହେଉଛି କ'ଣ ଯେ ସମବାହୁ ତ୍ରିଭୁଜର ଉଚ୍ଚତା। ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା ବା AD is equal to ସୂତ୍ର ହେଲା କ'ଣ ଯେ √3/2 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ √3/2 ଗୁଣନ ବାହୁର ଦୈର୍ଘ୍ୟ କହିଲେ ଏକ୍ସ ବା √3x/2। ବର୍ତ୍ତମାନ ଏଇ ତିନୋଟି ମାପ ଆମେ ପାଇଗଲେ। ତାପରେ ଏଇ କୋଣର ଆମେ ସାଇନ୍ ବାହାର କରିବା। ତେଣୁ ସାଇନ୍ 30 ସମାନ କେତେ ଦେଖିନିଅ, ସାଇନ୍ 30 ଡିଗ୍ରୀ। ତେଣୁ ଏଇ କୋଣର ସାଇନ୍ କହିଲା ମାନେ କ'ଣ ଯେ ତା ପୂର୍ବରୁ ଆମେ ଜାଣିଛେ ଯେ କୋଣର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ତେଣୁ କୋଣର ସମ୍ମୁଖୀନ ବାହୁ କିଏ? BD। କର୍ଣ୍ଣ କିଏ? AB। ତେଣୁ BD by AB ଏଠି ଆମେ ଲେଖିପାରିବା। ତେଣୁ BD by AB, BD ସମାନ କେତେ? BD ଅଛି ଆମର x by two by AB କେତେ? AB ହେଉଛି ଏକ୍ସ। ତାହେଲେ ୟାକୁ ଆମେ ଲେଖିପାରିବା ଯେ x by two into one by x। କ'ଣ ପାଇଁ ନା ଇଏ ଏକ୍ସ ଅଛି, ଏକ୍ସ ବାଇ ୱାନ୍, ଏବଂ ୟାକୁ ଯେତେବେଳେ ଆମେ ଓଲଟେଇ ଦେବା, ହରଣଟା ଯେତେବେଳେ ଗୁଣନ ହେଇଯିବ ସେତେବେଳେ କ'ଣ ହେଇଯିବ ନା ୱାନ୍ ବାଇ ଏକ୍ସ ହେଇଯିବ। ବର୍ତ୍ତମାନ ଏକ୍ସ ଏକ୍ସ କଟିଗଲା, is equal to କେତେ? 1/2। ତାହେଲେ ସାଇନ୍ 30 is equal ପିଲାମାନେ କେତେ ଯେ 1/2। ସେଭଳି କସ୍ 30, କସ୍ 30। ତେଣୁ ଏଇ କୋଣର ଚିତ୍ରକୁ ଦେଖ, ଏଇ କୋଣର କସ୍ କହିଲା ମାନେ କ'ଣ ହେବ ଯେ କୋଣର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ତେଣୁ କୋଣର ସଂଲଗ୍ନ ବାହୁ କିଏ? AD। କର୍ଣ୍ଣ କିଏ ହେଲା? AB। ତେଣୁ AD by AB ଆମେ ଲେଖିପାରିବା, AD by AB।
AD ବର୍ତ୍ତମାନ ଏଠି କେତେ ଦିଆହେଇଛି ଦେଖ, root three x by two, root three x by two। ଇଏ AB ହେଲା ଆମର କେତେ? ଏକ୍ସ। ତେଣୁ ୟାକୁ ଯଦି ଆମେ ସମାଧାନ କରିବା, root three x by two into one by x। ବର୍ତ୍ତମାନ ଦେଖ, ଏକ୍ସ ଏକ୍ସ କଟିଗଲା, କେତେ ହେଇଗଲା? √3 by 2। ତେଣୁ cos 30 equal to root three by two। ସେହିଭଳି tan 30, tan 30 degree, tan 30 କ'ଣ ହେବ ଯେ କୋଣର ସମ୍ମୁଖୀନ ବାହୁ ବିଭକ୍ତ କୋଣର ସଂଲଗ୍ନ ବାହୁ। ଅର୍ଥାତ୍ ସମ୍ମୁଖୀନ ବାହୁ ହେଲା BD, ସଂଲଗ୍ନ ବାହୁ ହେଲା AD। ତେଣୁ BD by AD ଆମେ ଲେଖିପାରିବା ଯେ BD by AD। ତାହେଲେ BD କେତେ? BD ହେଲା ଆମର x by two by AD କେତେ? Root three x by two, root three x by two। ୟାକୁ ଯଦି ସମାଧାନ କରିବା, ଏକ୍ସ ବାଇ ଟୁ ଇଣ୍ଟୁ ଇଏ ହେଲା two by root three x। ଦେଖ ପିଲାମାନେ, ଏଠି ଦୁଇ ଦୁଇ କଟିଗଲା, ଏକ୍ସ ଏକ୍ସ କଟିଗଲା, ବାକି କେତେ ରହିଲା? ୱାନ୍ ବାଇ ରୁଟ୍ ଥ୍ରୀ। ତେଣୁ tan 30 is equal କେତେ? ୱାନ୍ ବାଇ ରୁଟ୍ ଥ୍ରୀ। ତେଣୁ sine 30, cos 30, tan 30 ପାଇଲା ପରେ ଆଉ ଅସୁବିଧା ଆମକୁ କିଛି ନାହିଁ ଯେ କଟ୍ 30 ଇଏ ହେଉଛି ଟ୍ୟାନ୍ 30ର ଓଲଟା, ଅର୍ଥାତ୍ ଲବଟା ହର ଏବଂ ହରଟା ଲବ ହେଇଯିବ। ତାହେଲେ କେତେ ହେବ? ୱାନ୍ ବାଇ ରୁଟ୍ ଥ୍ରୀ ଥିଲା, ତେଣୁ ଇଏ କେତେ ହେଇଯିବ ନା କେବଳ ରୁଟ୍ ଥ୍ରୀ। ସେକ୍ 30 ଡିଗ୍ରୀ ଇଏ ହେବ କାହାର ନାଇଁ କସ୍ 30ର ଇଏ ହେଉଛି ଓଲଟା। କେତେ ଅଛି ଯେ ଇଏ ରୁଟ୍ ଥ୍ରୀ ବାଇ ଟୁ, ତେଣୁ ଇଏ ହେଇଯିବ କେତେ ନାହିଁ two by root three, two by root three। ତାପରେ ଆସିଲା cosec 30 degree। Cosec 30 degree ହେଲା ସାଇନ୍ 30ର ଇଏ ହେଲା ଓଲଟା, ଇଏ ହେଲା ୱାନ୍ ବାଇ ଟୁ ଅଛି, ତେଣୁ ୟାକୁ ଯଦି ଆମେ ଓଲଟେଇ ଦେବା ତାହେଲେ କ'ଣ ହେବ? ଟୁ ହେବ। ତାହେଲେ ପିଲାମାନେ, ବର୍ତ୍ତମାନ sine 30, cos 30, tan 30, cot 30, sec 30, cosec 30, ତେଣୁ ପ୍ରତ୍ୟେକର ମୂଲ୍ୟ ତୁମେ ବାହାର କରିପାରିଲ ଏଇ ଚିତ୍ରରୁ, ନୁହେଁ କି? ବର୍ତ୍ତମାନ ଯେମିତି ଆମେ ବାହାର କଲେ 30 ଡିଗ୍ରୀ, ସେଇଭଳି ଆମେ 60 ଡିଗ୍ରୀର ମଧ୍ୟ ଏଇ କୋଣର sine, cos, tan, cot, sec, cosec ମଧ୍ୟ ବାହାର କରିପାରିବା। ତାହେଲେ ଦେଖ କେମିତି ଆମେ ବାହାର କରୁଛେ। ବର୍ତ୍ତମାନ ଦେଖ ଯେ ବି କୋଣର ଆମେ 60, ବି କୋଣ ଅଛି କେତେ? 60 ଡିଗ୍ରୀ। ତେଣୁ ଆମେ ଏଠି ବାହାର କରିବା ଯେ sine 60 degree, sine 60 degree। ତେଣୁ ଏ କୋଣର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। କୋଣର ସମ୍ମୁଖୀନ ବାହୁ କିଏ? AD। କର୍ଣ୍ଣ ହେଲା AB। ତେଣୁ ଆମେ ଲେଖିପାରିବା ଯେ AD by AB। ବର୍ତ୍ତମାନ AD କେତେ ଅଛି? Root three x by two, root three x by two by AB କେତେ ଅଛି? ଏକ୍ସ। ତେଣୁ ୟାକୁ ଯଦି ଆମେ ସମାଧାନ କରିବା ଯେ root three x by two, ଏଇ ହରଣକୁ ଆମେ ଗୁଣନ କରିଦେଲେ ଇଏ ଏକ୍ସ ବାଇ ୱାନ୍ ଅଛି, ତେଣୁ କ'ଣ ହେବ? ୱାନ୍ ବାଇ ଏକ୍ସ। ତେଣୁ ଦେଖ, ଏଠି ଏକ୍ସ ଏକ୍ସ କଟିଗଲା ଏବଂ ବାକି କେତେ ରହିଲା ଯେ ରୁଟ୍ ଥ୍ରୀ ବାଇ ଟୁ। ତେଣୁ sine 60 degree equal to root three by two। ବର୍ତ୍ତମାନ ଦେଖିବା କସ୍ 60 ଡିଗ୍ରୀ କେତେ। କସ୍ କୋଣର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ତେଣୁ କୋଣର ସଂଲଗ୍ନ ବାହୁ କିଏ ଅଛି ଦେଖ ଯେ BD, କର୍ଣ୍ଣ ହେଲା AB। ତେଣୁ BD by AB, ତେଣୁ BD by AB। BD କେତେ ଅଛି? X by two। AB କେତେ ଅଛି? ଏକ୍ସ। ସମାନ ଇଏ ଏକ୍ସ ବାଇ ଟୁ, ହରଣଟା ଗୁଣନ ହେଇଗଲେ ୱାନ୍ ବାଇ ଏକ୍ସ, ତେଣୁ ଏକ୍ସ ଏକ୍ସ କଟିଗଲା, is equal to କେତେ? ୱାନ୍ ବାଇ ଟୁ। ତେଣୁ ଠିକ୍ ସେଇଭଳି ପୂର୍ବରୁ ଯେମିତି ବାହାର କରାଗଲା, ବର୍ତ୍ତମାନ 60 ଡିଗ୍ରୀ ମଧ୍ୟ ସେଇଭଳିଆ ବାହାର କରିବ। ଦେଖ, ଟ୍ୟାନ୍ 60 ଡିଗ୍ରୀ, କୋଣର ସମ୍ମୁଖୀନ ବାହୁ ହେଲା AD ବିଭକ୍ତ କୋଣର ସଂଲଗ୍ନ ବାହୁ ହେଲା କିଏ ନାହିଁ BD। AD ହେଲା କେତେ? Root three x by two ଏବଂ BD ହେଲା କେତେ? X by two. ତେଣୁ root three x by two into two by x। ଏଇଟା ଦୁଇ ଦୁଇ କଟିଲା, ଏକ୍ସ ଏକ୍ସ ଏଇଟା କଟିଗଲା, ବାକି ରହିଲା କେତେ ଯେ କେବଳ ରୁଟ୍ ଥ୍ରୀ। ତେଣୁ ଇଏ ଆମେ ସାଇନ୍, କସ୍, ଟ୍ୟାନ୍ ହେଲା ପରେ ତାପରେ ଆମେ କଟ୍ 60 ଆଉ ବାହାର କରିବା ଦରକାର ନାହିଁ। ଟ୍ୟାନ୍ 60କୁ ଆକୁ ଓଲଟେଇ ଦେବା। ରୁଟ୍ ଥ୍ରୀ ଅଛି, ତେଣୁ ତାକୁ ଓଲଟେଇ ଦେଲେ କେତେ ହେବ? One by root three। Sec 60 degree, cos 60ର ଇଏ ଓଲଟା, ଇଏ ୱାନ୍ ବାଇ ଟୁ ଅଛି, ତାକୁ ନୋଟେଇ ଦେଲେ କେତେ ହେବ ନାହିଁ? ଟୁ। କୋସେକ୍ 60 ଡିଗ୍ରୀ, ୟାକୁ ଆମେ ନୋଟେଇ ଦେବା, ରୁଟ୍ ଥ୍ରୀ ବାଇ ଟୁ ଅଛି, ତାକୁ ଆମେ ଓଲଟେଇ ଦେଲେ କେତେ ହେବ ନାହିଁ? ଟୁ ବାଇ ରୁଟ୍ ଥ୍ରୀ। ତେଣୁ ଏଇଭଳି ଭାବରେ ଆମେ sine, cos, tan, cot, sec, କୋସେକ୍ର 30 degree ଏବଂ 60 ଡିଗ୍ରୀର ମୂଲ୍ୟ ଆମେ ବାହାର କରିପାରିଲେ। ବର୍ତ୍ତମାନ ବାକି ରହିଲା କିଏ? ଇଏ 30 ଡିଗ୍ରୀ ଏବଂ 60 ଡିଗ୍ରୀ, ୟାର ମୂଲ୍ୟ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ଯେ 45 ଡିଗ୍ରୀ। ତେଣୁ ଥିଟା is equal to ଯଦି ଆମେ 45 ଡିଗ୍ରୀ ଆମେ ନେବା, ତାହେଲେ sine, cos, tan, cot, sec, cosec ୟାର ପ୍ରମାଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଯେ ଆମକୁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମକୁ ନେବାକୁ ପଡ଼ିବ। ଦେଖ ଇଏ ପିଲାମାନେ, ଇଏ ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ୟା ନାଁ ମୁଁ ଦେଇଦେଉଛି ABC। ୟାର ବି କୋଣ ହେଉଛି ସମକୋଣ ବା 90 ଡିଗ୍ରୀ। ତେଣୁ ଯେହେତୁ ଏ ଦୁଇଟା ବାହୁ ସମାନ, ତେଣୁ ତାର ସମ୍ମୁଖୀନ କୋଣ ଦୁଇଟି ସମାନ ହେବ। ତେଣୁ ଇଏ ହେବ କେତେ ନାହିଁ 45 ଡିଗ୍ରୀ ଏବଂ ଇଏ ହେବ ମଧ୍ୟ କେତେ? 45 ଡିଗ୍ରୀ।
ହେଇଗଲା। ଇଏ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ମନେକର ଏଇ ବାହୁର ଦୈର୍ଘ୍ୟ ହେଲା ଏକ୍ସ ଏକକ। ତେଣୁ ଇଏ ଯଦି ଏକ୍ସ ହେଲା, ତାହେଲେ ଇଏ କେତେ ହେବ? ଏକ୍ସ ହେବ, କାହିଁକିନା BC is equal to AB। ପ୍ରଥମେ ଆଗ ବୁଝିନିଅ। ତାପରେ ଇଏ ହେଲା ଏ ବି। ଏ ବି ସମାନ କେତେ? ଏ ବି କେମିତି ବାହାରିବ? ନାଇଁ, ଏ ବି ସମାନ, ସରି, ଏସ୍ ସି ସମାନ AB square plus BC square root over, AB square plus BC square root over। ତାହେଲେ ଏ ବି ହେଲା ଏକ୍ସ, ବି ସି ହେଲା ମଧ୍ୟ ଏକ୍ସ, ତେଣୁ x square plus x square root over, ତେଣୁ two x square root over ସମାନ କେତେ? ନାଇଁ, ରୁଟ୍ ଟୁ ଏକ୍ସ। ତେଣୁ ଏଇ ଏସ୍ ସି ୟାର ଦୈର୍ଘ୍ୟ ହେଲା ରୁଟ୍ ଟୁ ଏକ୍ସ ଏକକ। ବର୍ତ୍ତମାନ ଦେଖ ଯେ ଏଇ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଆମେ ପାଇଗଲେ, କ୍ଲିଅର? ତାହେଲେ ବର୍ତ୍ତମାନ ଏଇ କୋଣର ବା ଏଇ କୋଣର sine, cos, tan, cot, sec, cosec, ତାର ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ଆମେ ଏଠୁ ବାହାର କରିବା। ତାହେଲେ ବର୍ତ୍ତମାନ ଦେଖ, ଏଇ ସି କୋଣକୁ ଆମେ ନେବା। ଏଟା ସାଇନ୍ 45 କେତେ? ଯେ ସାଇନ୍ 45 କୋଣର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ, ଅର୍ଥାତ୍ AB by SC, AB by SC। AB କେତେ ଦେଖିନିଅ, ଏକ୍ସ। ଏସ୍ ସି କେତେ? ରୁଟ୍ ଟୁ ଏକ୍ସ। ବର୍ତ୍ତମାନ ଏଇ ଏକ୍ସ ଏକ୍ସ କଟିଗଲା, କେତେ ରହିଲା ଆଉ? 1 by root 2। Cos 45 କୋଣର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣ। କୋଣର ସଂଲଗ୍ନ ବାହୁ ବି ସି, କର୍ଣ୍ଣ ହେଲା ଏସ୍ ସି, ତେଣୁ ବି ସି ବାଇ ଏସ୍ ସି। ତେଣୁ ବି ସି ହେଲା ଏକ୍ସ, ଏସ୍ ସି ହେଲା ମଧ୍ୟ ରୁଟ୍ ଟୁ ଏକ୍ସ। ଏଇ ଏକ୍ସ ଏକ୍ସ କଟିଗଲା, କେତେ ହେଲା? ନାଇଁ, 1 ବାଇ ରୁଟ୍ ଟୁ। ସେଇ ଏକା ସାଇନ୍ 45 ଯାହା, କସ୍ 45 ଡିଗ୍ରୀ ମଧ୍ୟ ତାହା। ବର୍ତ୍ତମାନ ଦେଖିବା tan 45 degree। Tan 45 degree ହେଲା କ'ଣ? ଏଇ କୋଣର ଟ୍ୟାନ୍। ତେଣୁ କୋଣର ସମ୍ମୁଖୀନ ବାହୁ ବିଭକ୍ତ କୋଣର ସଂଲଗ୍ନ ବାହୁ, ଅର୍ଥାତ୍ AB by BC, AB by BC। AB ହେଲା ଏକ୍ସ, ବି ସି ହେଲା ମଧ୍ୟ ଏକ୍ସ, ତେଣୁ କଟିଗଲା, କେତେ ହେଲା? ୱାନ୍। ତେଣୁ ସାଇନ୍, କସ୍, ଟ୍ୟାନ୍ ବାହାର କଲା ପରେ ଆଉ ଯେଉଁ ତିନିଟି ରହିଲା, କଟ୍ 45 ଡିଗ୍ରୀ, ଇଏ ଟ୍ୟାନ୍ 45 ଡିଗ୍ରୀ ଓଲଟେଇ ଦିଅ, ୱାନ୍ ବାଇ ୱାନ୍, ତାକୁ ନଉଟେଇ ଦେଲେ ମଧ୍ୟ ସେଇ ୱାନ୍ ବାଇ ୱାନ୍ ବା ହେଲା ୱାନ୍। ସେଭଳି ସେକ୍ 45 ଡିଗ୍ରୀ ସମାନ ଇଏ ୱାନ୍ ବାଇ ରୁଟ୍ ଟୁ ଅଛି, ତାକୁ ଆମେ ନଉଟେଇ ଦେବା, କ'ଣ ହେବ ନାହିଁ? ରୁଟ୍ ଟୁ ବାଇ ୱାନ୍ ବା ଖାଲି ରୁଟ୍ ଟୁ। ସେମିତି କୋସେକ୍ 45 ଡିଗ୍ରୀ, ଇଏ ହେଲା ମଧ୍ୟ ୱାନ୍ ବାଇ ରୁଟ୍ ଟୁ ଅଛି, ତାକୁ ନଉଟେଇ ଦେଲେ ମଧ୍ୟ ହେଲା କେତେ? ରୁଟ୍ ଟୁ। ତାହେଲେ ପିଲାମାନେ, ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ, ଯେଉଁଟାକି ନିର୍ଦ୍ଦିଷ୍ଟ କୋଣ କହିଲେ 30 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀ, ଏଇ କୋଣର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମେ ବାହାର କଲେ। ବର୍ତ୍ତମାନ ପିଲାମାନେ ଦେଖ ଯେ ଆମେ ଯେଉଁ ନିର୍ଦ୍ଦିଷ୍ଟ କୋଣ କହିଲା ମାନେ 30 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀ, ଏଇ କୋଣର ତ୍ରିକୋଣମିତିକ ଅନୁପାତ ଆମେ ବାହାର କଲେ, ତାର ମୂଲ୍ୟକୁ ଆମେ ନିର୍ଣ୍ଣୟ କଲେ ଏବଂ ତାକୁ ସହଜରେ ମନେ ରଖିବା ପାଇଁ ଏଇ ଟେବୁଲଟିକୁ ଆମେ ମନେ ରଖିବା, ଯାହାଦ୍ୱାରା ଗଣିତ ଆମ ପାଇଁ ସହଜ ହେଇଯିବ। ତାହେଲେ ଦେଖ, ଏଠି ମୁଁ କ'ଣ ଲେଖିଛି ଯେ କୋଣର ପରିମାଣ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ତ୍ରିକୋଣମିତିକ ଅନୁପାତ ଆମର sine, cos, tan, cot, sec, cosec। ବର୍ତ୍ତମାନ ଆମେ ଦେଖିବା ଯେ ସାଇନ୍ 30 ଡିଗ୍ରୀ ଆମେ ବାହାର କରିଥିଲେ ଯେ ସାଇନ୍ 30 ଡିଗ୍ରୀ କେତେ ବାହାରିଥିଲା ଆମର? ଯେ 1/2। Cos 30 degree √3/2 ଆମେ ବାହାର କରିଥିଲେ, ତା ପୂର୍ବକୁ ତୁମେ ଯାଇନା ଦେଖିପାରିବ। ଟ୍ୟାନ୍ 30 ଡିଗ୍ରୀ ଇଏ ହେଲା 1/√3। କେବଳ ଏଇ ତିନିଟାକୁ ଆମେ ଦେଖିବା। ସାଇନ୍ 45 ଡିଗ୍ରୀ ବାହାରିଥିଲା ଆମର 1/√2। କସ୍ 45 ଡିଗ୍ରୀ ଇଏ ମଧ୍ୟ ହେଲା 1/√2। ଟ୍ୟାନ୍ 45 ଡିଗ୍ରୀ ଇଏ ହେଲା 1। Sine 60 degree √3/2, cos 60 degree 1/2, tan 60 degree √3। ଦେଖ ପିଲାମାନେ, କେବଳ ଏଇ ତୁମେ ଏତିକି ହିଁ କେବଳ ମନେ ତୁମେ ରଖିବ। ଏତିକି ମନେ ରଖିଲେ ତୁମେ ଅନ୍ୟ ଯେଉଁତକ ଅନୁପାତର ମୂଲ୍ୟ ରହିଲା, ତାକୁ ତୁମେ ସହଜରେ ମନେ ରଖିପାରିବ। କ'ଣ ପାଇଁ ଯେ ଟ୍ୟାନ୍ ଏବଂ କଟ୍ ଏଇ ଦୁଇଟା ଦେଖ ଯେ ଟ୍ୟାନ୍ର ଓଲଟା ହେଉଛି କଟ୍, କଟ୍ର ଓଲଟା ହେଉଛି ଟ୍ୟାନ୍। ସେଇଭଳି କସ୍ର ଓଲଟା ହେଉଛି ସେକ୍, ସେକ୍ର ଓଲଟା ହେଉଛି କସ୍, ସାଇନ୍ର ଓଲଟା ହେଉଛି କୋସେକ୍, କୋସେକ୍ର ଓଲଟା ହେଉଛି ସାଇନ୍। ତେଣୁ ଯଦି ତୁମେ ଏତିକି ହିଁ ମନେ ରଖିବ, ତାହେଲେ ଅନ୍ୟତିକ ମନେ ରଖିବା ପାଇଁ କିଛି ଅସୁବିଧା ନାହିଁ। ତେଣୁ ଏତିକି ନିଶ୍ଚିତ ମନେ ରଖିପାରିବ ବର୍ତ୍ତମାନ ଯେ 1/2 sine 30 1/2, cos 30 √3/2, tan 30 1/√3। ବର୍ତ୍ତମାନ ଦେଖ, ଏଟାକୁ ଆମେ ପୂରଣ କରିବା। ଟ୍ୟାନ୍ ଅଛି, ଏଟା କଟ୍। କଟ୍ଟା କ'ଣ କରିବା? ଆକୁ ନଉଟେଇ ଦେବା, √3। ସେକ୍ଟା ହେଲା କସ୍ଟାକୁ ନଉଟେଇ ଦେବା, 2/√3। କୋସେକ୍ଟା କଲା ସାଇନ୍ଟାକୁ ନଉଟେଇ ଦେବା, ଦୁଇ। ନଉଟେଇ ଦେବା କହିଲେ କ'ଣ ଯେ ଲବଟାକୁ ହର ଏବଂ ହରଟାକୁ ଲବ। ସେଭଳି 45 ଡିଗ୍ରୀକି ଆସ। କଟ୍ ଟ୍ୟାନ୍କୁ ନଉଟେଇ ଦେବା, ସେକ୍ ଇଏ କସ୍କୁ ଆମେ ଉଲଟେଇ ଦେବା, ହେଲା √2। ସେଭଳି କୋସେକ୍ କହିଲେ ସାଇନ୍କୁ ଆମେ ଉଲଟେଇ ଦେବା, ଇଏ ହେଇଗଲା √2। ୟାକୁ ଘୋଷିବାକୁ ଆଉ ପଡ଼ିବ ନାହିଁ। ସେଭଳି କଟ୍ ଇଏ ଟ୍ୟାନ୍କୁ ଆମେ ଉଲ୍ଟେଇ ଦେବା, 1 by root 3। Root 3 ଅଛି, ଅର୍ଥାତ୍ √3 ବାଇ 1, ତଳେ 1 ଅଛି, ତେଣୁ ତାକୁ ଉଲ୍ଟେଇ ଦେଲେ ହେଲା 1 ବାଇ √3। ସେଭଳି ସେକ୍ କସ୍କୁ ଉଲ୍ଟେଇ ଦେବା, ଇଏ ହେବ 2। କୋସେକ୍ ସାଇନ୍କୁ ଉଲ୍ଟେଇ ଦେବା, ଇଏ ହେବ କେତେ ନାହିଁ 2 ବାଇ √3। ତାହେଲେ ପିଲାମାନେ, ଏଇ ଯେଉଁ ତ୍ରିକୋଣମିତିକ ଅନୁପାତ ସେମାନଙ୍କର ମୂଲ୍ୟ ତୁମେ ବର୍ତ୍ତମାନ ଜାଣିପାରିଲ ଏବଂ ୟାକୁ ଭଲ ଭାବରେ ମନେ ରଖିନିଅ ଏବଂ ପରବର୍ତ୍ତୀ କ୍ଲାସ୍ରେ ୟାକୁ ବ୍ୟବହାର କରି ଆମେ ଗଣିତକୁ ସମାଧାନ କେମିତି କରିବା ତୁମେ ନିଶ୍ଚିତ ଭାବରେ ଜାଣିପାରିବ ନେକ୍ସଟ ପାର୍ଟରେ। ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ତୁମେ ଭବିଷ୍ୟତରେ ତୁମ କ୍ଲାସ୍ ସମ୍ବନ୍ଧୀୟ ଗଣିତ ତୁମେ ଏଇଠୁ ସହଜ ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.